ନମସ୍କାର, ମୁଁ ପ୍ରିୟା ସ୍ୱାଗତ ଜଣାଉଛି ଆପଣମାନଙ୍କୁ TR 24 news ବୁଲେଟିନକୁ। ଦୀର୍ଘ 10 ବର୍ଷ ଧରି ସରକାର କ୍ଷତିଗ୍ରସ୍ତ ଜମାକାରୀଙ୍କୁ ଭୁଆଁ ବୁଲାଉଛନ୍ତି। କର୍ପସ ଫଣ୍ଡ ଗଠନ, କମ୍ପାନୀ ସମ୍ପତ୍ତି ଜବତ, ଜମାକାରୀଙ୍କଠାରୁ କାଗଜପତ୍ର ସଂଗ୍ରହର ଆଳ ଦେଖାଇ ଭୁଲାଇ ଚାଲିଛନ୍ତି ସରକାର। ବାରମ୍ବାର ଜମାକାରୀ କାଗଜପତ୍ର ନେଇ ଅର୍ଥ ଫେରି ପାଇବାକୁ ଅନାଇ ବସିଛନ୍ତି। ହେଲେ ଆଜି ଯାଏ ଜମାକାରୀଙ୍କୁ ଅର୍ଥ ମିଳିଲା ନାହିଁ। କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ମିଳୁଥିବା 5 କେଜି ଲେଖାଏଁ ଚାଉଳ ବନ୍ଦ କରିବା ନେଇ ରାଜ୍ୟ ବିଜୁ ଜନତା ଦଳ ପ୍ରତିବାଦ ଆରମ୍ଭ କରିଥିବା ବେଳେ ଗୁରୁବାର ଦିନ କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନଙ୍କ ନେତୃତ୍ୱରେ ଆଜି ବେଗୁନିଆପଡ଼ା ସ୍ଥିତ କଲ୍ୟାଣ ମଣ୍ଡପରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। କେନ୍ଦୁଆପଦା ସରକାରୀ ଉଚ୍ଚ ବିଦ୍ୟାଳୟରେ ଆଜି ବାର୍ଷିକ ଉତ୍ସବ ଓ ଅବସରକାଳୀନ ସମ୍ବର୍ଦ୍ଧନା ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭଣ୍ଡାରୀପୋଖରୀ ବ୍ଲକର ବିଧାୟକ ପ୍ରଫୁଲ୍ଲ ସାମଲ ଏବଂ ସମ୍ମାନିତ ଅତିଥି ଭଦ୍ରକ ଜିଲ୍ଲାର ସାଂସଦ ମଞ୍ଜୁଲତା ମଣ୍ଡଳ ଯୋଗଦେଇ କାର୍ଯ୍ୟକ୍ରମ ଉଦ୍ଘାଟନ କରିଥିଲେ। ପାଇକମାଲ ନିକଟସ୍ଥ ଜର୍ଜଗଡ଼ ଗ୍ରାମରେ ଜଣେ ଯୁବତୀର ଛାତିଥରା ହତ୍ୟା ଘଟଣା ଦେଖିବାକୁ ମିଳିଛି। ସୂଚନା ଅନୁସାରେ ଗ୍ରାମର ଦୁଇ ଜଣ ଭଉଣୀ ନିକଟସ୍ଥ ଝରଣାକୁ ଗାଧୋଇବାକୁ ଯାଇଥିଲେ। ବଡ଼ ଭଉଣୀ ଦୂରକୁ ଯାଇଥିବା ବେଳେ କେହି ଅଜଣା ଯୁବକ ଛୁରୀରେ ଆକ୍ରମଣ କରିଥିଲେ। ଭଦ୍ରକ ଜିଲ୍ଲା ଧାମନଗର ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତା ମାନଙ୍କ ଦ୍ୱାରା ପ୍ରତିବାଦ ସଭା କରାଯାଇଥିଲା। ଏହି ସଭାରେ ଧାମନଗର ବ୍ଲକ ବିଜୁ ଜନତା ଦଳ ସଭାପତି ଉମେଶ ଚନ୍ଦ୍ର ମହାନ୍ତି ସଭାପତିତ୍ୱ କରିଥିଲେ। ଏହି ସଭାରେ ଉପସ୍ଥିତ ଥିବା ବିଜୁ ଜନତା ଦଳ ନେତୃମଣ୍ଡଳୀ ମାନେ କେନ୍ଦ୍ରରେ ଥିବା ନରେନ୍ଦ୍ର ମୋଦି ସରକାରଙ୍କ ଉପରେ ଗରିବ ଲୋକମାନଙ୍କ ପାଇଁ ଆସୁଥିବା ଚାଉଳକୁ ନେଇ ବର୍ଷିଥିଲେ।